ଦିନକୁ ଦିନ ଚାଷ କାମ ପ୍ରତି ବିମୁଖ ହେଉଛନ୍ତି ଯୁବପିଢ଼ି। ଚାଷ ଅପେକ୍ଷା ଚାକିରି ପ୍ରତି ସମସ୍ତଙ୍କର ମନ। ହେଲେ ଚାକିରିରୁ ଅବସର ପରେ ଚାଷ କାମ ପ୍ରତି ଆଗ୍ରହ ଦେଖାଇଛନ୍ତି ଜଣେ ବନ ଅଧିକାରୀ। ସେ ବି ପାରମ୍ପରିକ ଧାନ କି ପନିପରିବା ଚାଷ ନୁହେଁ, ତୁଳସୀ ଚାଷ କରି ଅର୍ଥ ଉପାର୍ଜନର ବାଟ ବାହାର କରିଛନ୍ତି ସେ। ସୁବର୍ଣ୍ଣପୁର ଜିଲ୍ଲା ହରଡଖୋଳ ଗାଁର କମଳ ଲୋଚନ ପୁରୋହିତ ଏହି ତୁଳସୀ ଚାଷ କରିଛନ୍ତି। ଦୀର୍ଘ ବର୍ଷ ଧରି ବନ ବିଭାଗରେ ଚାକିରି କରିବା ପରେ ଡିଏଫ୍ଓ ପଦବୀରୁ 2017 ମସିହାରେ ସେ ଅବସର ନେଇଥିଲେ। ଅବସର ପରେ ତାଙ୍କର ମନ ଜନ୍ମମାଟି ହରଡ଼ଖୋଲାକୁ ଟାଣି ଆଣିଥିଲା ଏବଂ ସେ ଗାଁକୁ ଆସିବା ପରେ ତୁଳସୀ ଚାଷ ପ୍ରତି ମନ ବଳାଇଥିଲେ। 1 ଏକର ଜମିରେ ସେ ଚାଷ କରିଛନ୍ତି ତୁଳସୀର ଏବଂ 9 କ୍ୱିଣ୍ଟାଲ ପତ୍ରରେ 4 କେଜି ତୁଳସୀ ତେଲ ବାହାରୁଛି। ଆୟୁର୍ବେଦ ମେଡିସିନ ପାଇଁ ବେଶ ଉପଯୋଗୀ ଥିବା ତୁଳସୀ ଚାଷ କରି ସେଥିରୁ ତେଲ ବାହାର କରି ସେ ତାକୁ ବିକ୍ରି କରୁଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏହି ତେଲ ବିକ୍ରି ହେଉଥିବା ବେଳେ ଏବେ ଏହା ତାଙ୍କୁ ଦେଇଛି ଭଲ ରୋଜଗାରର ପନ୍ଥା। ତେବେ କମଳ ଲୋଚନ ପୁରୋହିତ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ପୁରୋହିତ, ଯଦି ଆମେ ଚାଷ କାମ କଥା କହିବା, ସାଧାରଣତଃ ବର୍ତ୍ତମାନ ଚାଷ କାମରୁ ହିଁ ଯୁବପିଢ଼ି ମୁହଁ ଫେରାଉଛନ୍ତି, କିନ୍ତୁ ଆପଣ ଚାଷ କରୁଛନ୍ତି, ସେ ପୁଣି ଏଭଳି ଗୋଟିଏ ଚାଷ କରୁଛନ୍ତି ଯାହା କେହି କେବେ ଚିନ୍ତା ବି କରିନଥାନ୍ତି, ତୁଳସୀର ଚାଷ କରୁଛନ୍ତି। ପ୍ରଥମେ କୁହନ୍ତୁ, ଏମିତି ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା କି ଆପଣ ତୁଳସୀ ଚାଷ କରିବେ?
ଦେଖନ୍ତୁ, ସାଧାରଣ ଚାଷ କରିବାଟା ହେଉଛି ଅତି ସାଧାରଣ କଥା। କିଛି ଗୋଟେ ମୁଁ ଅସାଧାରଣ କରିବା ପାଇଁ ସମସ୍ତଙ୍କଠୁ ସହଯୋଗ ଚାହିଁଲି। ସାଇଣ୍ଟିଷ୍ଟ ସିମେପ୍ କିମ୍ବା ଅନ୍ୟ ଓୟୁଏଟି, ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କଠୁ ସହଯୋଗ ଆଶା କଲି ଏବଂ ସେମାନେ ମୋତେ ଭଲ ଭାବରେ ଗାଇଡ଼ କଲେ କି କିଛି ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ବାବଦରେ କଲେ ଭଲ ଅଛି, ତାର ଆଗକୁ ମଧ୍ୟ ଭବିଷ୍ୟତ ତାର ଦରକାର ଅଛି ଆଉ ଚାହିଦା ଅଛି ଆଉ ଭଲ ବି ହେଇପାରିବ। ତେଣୁ ମୁଁ ତୁଳସୀକୁ ଇଏ କଲି। ତୁଳସୀର କ'ଣ ତାର ଆଡ଼ଭାଣ୍ଟେଜ ହେଉଛି, କିଛି ଗାଈ ଗୋରୁ ଖାଆନ୍ତି ନାହିଁ, ତେଣୁ ଚୋରିର ଡର ନାହିଁ, ତାର ତେଲ ବାହାରିବ, ତେଲର ବହୁତ ପ୍ରଭାବ ରହିଛି, ମାନେ ଇମ୍ୟୁନିଟି ବଢ଼େଇବ, ଅନ୍ୟାନ୍ୟ ଆୟୁର୍ବେଦିକ ତାର ବ୍ୟବହାର ରହିଛି। ତେଣୁ ତୁଳସୀର ଚାହିଦା ବହୁତ ଅଛି, ସେଥିପାଇଁ ତୁଳସୀକୁ ମୁଁ ଆଦରି ନେଲି।
ଶ୍ରୀଯୁକ୍ତ ପୁରୋହିତ, କେତେ ଏକର ଜମିରେ ଏ ତୁଳସୀ ଚାଷ ଆପଣ କରିଛନ୍ତି? କେବେଠାରୁ ଏ ତୁଳସୀ ଚାଷ ଆପଣ କରି ଆସୁଛନ୍ତି?
ମୁଁ 2022 ମସିହାରୁ ଆରମ୍ଭ କରିଛି ଆଉ ପ୍ରଥମ ଆରମ୍ଭ କରିଛି 1 ଏକର ଜମିରୁ। ଭୁବନେଶ୍ୱର RLL ପାଖରୁ CIMAP, Centre for Indian Medicinal and Aromatic ପ୍ଲାଣ୍ଟର ଗାଇଡେନ୍ସରେ, ଲକ୍ଷ୍ନୌରେ ଥିବା ତାଙ୍କ ଗାଇଡେନ୍ସରେ ମୁଁ ଚାରା ମାନେ କଟିଙ୍ଗସ୍ ଆଣିକି, ତୁଳସୀ କଟିଙ୍ଗସ୍ ଆଣିକି ମୁଁ ଲଗେଇକି ତାହିଁରୁ ପୁଣି 1 ଏକର ବିଲରେ ତାର ଚାରା ରୋପଣ କରିକି ତାକୁ ମୁଁ ଚାଷ କରିଛି। ଆଉ 3 ମାସରେ ଥରେ ସେଟା କଟିଂ କରିକି ତାହିଁରୁ ତେଲ ବାହାର କରୁଛି।
ଆଚ୍ଛା, ତେଲ କେବଳ ଏହାର ତେଲ ନା ଆଉ କିଛି ବି ଉପଯୋଗୀ ହୋଇପାରେ? ଯଦି ଗୋଟେ ଚାଷୀ ଆପଣଙ୍କଠୁ ଉତ୍ସାହିତ ହୋଇ ଆପଣଙ୍କଠୁ ପ୍ରେରଣା ପାଇ ତୁଳସୀ ଚାଷ କରେ, ତ ତାକୁ ଆପଣ କେମିତି ପରାମର୍ଶ ଦେବେ, କେମିତି ସେ ତୁଳସୀ ଚାଷ କରିବ ଏବଂ ତାକୁ କୋଉ କୋଉଠୁ ଲାଭ ମିଳିପାରିବ?
ନାଇଁ, ତେଲ ତ ବହୁତ ଉପକାରୀ। ତେଲ ବ୍ୟତୀତ ଯେଉଁ ତେଲ ବାହାର କଲା ପରେ ଯେଉଁ ଖାଦ ରହିଯାଏ, ଯେଉଁ ଏକ ଡିଷ୍ଟିଲେସନ୍ ପ୍ରୋସେସରେ ତେଲ ବାହାର କରାଯାଏ, ତେଣୁ ତେଲ ବାହାର କଲା ପରେ ଯେଉଁ ସେଇ ଡିଷ୍ଟିଲେସନ୍ ଟ୍ୟାଙ୍କରେ ଯେଉଁ ଖାଦ ରହିଯାଏ, ତୁଳସୀ ପତ୍ର, ସେଇ ଯେଉଁ ପତ୍ରର ଯେଉଁ ବ୍ୟବହାର୍ଯ୍ୟ ତାର ବ୍ୟବହାର ରହିଥିବ ଅଗରବତୀ ଧୂପକାଠି ବନେଇବା ପାଇଁ, ସେଇଟାକୁ ଅନ୍ୟାନ୍ୟ ଜିନିଷ ସାଙ୍ଗରେ ମିଶେଇକି ତାକୁ ଧୂପକାଠି, ଯେଉଁଥିରେ କି ତୁଳସୀର ସ୍ମେଲ୍ ମଧ୍ୟ ଆସିବ, ଅନ୍ୟ ଜିନିଷ ଯାହା ମିଶା ହେଇଥିବ ତାର ମଧ୍ୟ ସ୍ମେଲ୍ ଆସିବ, ତୁଳସୀ ଉପଯୋଗୀ ଧୂପକାଠି ହେଇପାରିବ। କାରଣ ଯେହେତୁ ତୁଳସୀର ଦ୍ରବ୍ୟ ଗୁଣ ତାହିଁରେ ରହିଛି ଆଉ ତୁଳସୀର ଠାକୁର ପାଖରେ ବି ଭଲରେ ଲାଗିପାରିବ ସେଇଟା। ତେଣୁ ତାର ସାଇଡ୍ ପ୍ରଡକ୍ଟ ହିସାବରେ ତୁଳସୀର ଧୂପକାଠି କରାଯାଇପାରିବ। ଏବଂ ତୁଳସୀ ତେଲ ବାହାରିଲା ପରେ ଯେଉଁ ପାଣି ମିଶା ତେଲ ବଳକା ରହିଯାଏ, ସେଇଟାକୁ ଲୋକ ଘର ସଫା କରିବାରେ ବି ବ୍ୟବହାର କରିପାରିବେ, ତାକୁ ମଧ୍ୟ ପିଇପାରିବେ, ଔଷଧ ହିସାବରେ ପିଇପାରିବେ। ଆଉ ଗାଧା ପାଧାରେ ବି ଏବେ ସ୍କିନ୍ର କିଛି ଗୋଟେ ଇଏ ପାଇଁ ବି ସେଟାକୁ ବ୍ୟବହାର କରାଯାଇପାରିବ।
ଶ୍ରୀଯୁକ୍ତ ପୁରୋହିତ, ଏ ଯେଉଁ ତେଲ ବାହାର କରିବାର ଯେଉଁ ପ୍ରୋସେସ ରହିଛି ବା ଯେଉଁ ପ୍ରକ୍ରିୟା ରହିଛି, କେମିତି ଏ ପ୍ରକ୍ରିୟା ଥାଏ? ତୁଳସୀ ଗଛ ହବାର କେତେ ଦିନ ପରେ ଆପଣ ତାର ପତ୍ରକୁ ଯୋଗାଡ଼ କରନ୍ତି, କେତେ ପରିମାଣର ତେଲ ବାହାରେ, ପ୍ରକ୍ରିୟା କେମିତି ଥାଏ ତାର, କେମିତି ତେଲ ବାହାର କରାଯାଏ?
ଏଟାକୁ ଡିଷ୍ଟିଲେସନ ପ୍ରୋସେସରେ ବାହାର କରାଯାଏ, ଯାହାକୁ ବାମ୍ଫ ଦେଇକି, ବାମ୍ଫ ତୁଳସୀ ଡାଳ ପତ୍ର ସହିତ ଯୋଉଟା ବାମ୍ଫେଇକି ଯୋଉ ତୁଳସୀ ତେଲ, ମାନେ ତୁଳସୀର ଗନ୍ଧ, ମାନେ ତାର ବାସ୍ନା ଏବଂ ତୁଳସୀର ତୈଳ, ମାନେ ତୈଳ ଅଂଶ ବାମ୍ଫେଇକି ଯେତେବେଳେ ବାହାର କରାଯାଏ ଉପରକୁ, ଆଉ ତାକୁ ଗୋଟେ କଣ୍ଡେନ୍ସରରେ ଶୀତଳୀକରଣ ପ୍ରକ୍ରିୟାରେ ତୁଳସୀ ତେଲ ମିଶା ପାଣି ଯେତେବେଳେ ବାହାରକୁ ଆସେ, ସେଇଟାରୁ ପୁଣି ପାଣିରୁ ତେଲକୁ, ତେଲ ଭାସେ, ପାଣିଟା ବୁଡ଼ିଯାଏ, ପାଣି ଆଉ ତେଲକୁ ଅଲଗା କରାଯାଏ। ତେଣୁ ସେଇ ହିସାବରେ distillation process, it is a distillation process. ଯେମିତିଆ ଭାବରେ ସାଧାରଣ ଆମର ରେଟର୍ଟ ମେଥଡରେ ଲାବୋରେଟୋରୀରେ ଯୋଉଟା ଇଏ ଆମର ଡିଷ୍ଟିଲେସନ କରାଯାଏ, ତାର ବହୁଳ ଆକାର, ବଡ଼ ଆକାରର ଏଇଟା ଡିଷ୍ଟିଲେସନ।
ଆଚ୍ଛା ଶ୍ରୀଯୁକ୍ତ ପୁରୋହିତ, ଶେଷ ପ୍ରଶ୍ନ, ଇଏ ତୁଳସୀ ପତ୍ରର ଯୋଉ ତେଲ ରହିଛି କେତେ ଡିମାଣ୍ଡ ଥାଏ, କେମିତି ଆପଣ ଆକୁ ବିକ୍ରି କରନ୍ତି, ଅଫଲାଇନ ଅନଲାଇନରେ କେମିତି ବିକ୍ରି କରିବାର ପ୍ରକ୍ରିୟା ଥାଏ?
ୟାର ଡିମାଣ୍ଡ ଆମେ ଯାହା ବି ଜାଣିଥିଲୁ, କୋଭିଡ ସମୟରେ ଆମର ୟାର ଡିମାଣ୍ଡ ବହୁତ ବଢ଼ିଗଲା, କାରଣ ୟାର ପ୍ରଥମ ବ୍ୟବହାର ହେଉଛି immunity booster. It is a immunity booster medicine, the direct medicine. ତାର ତାହିଁରେ ଅନ୍ୟ କିଛି ମିଶାଯାଏ ନାହିଁ, ଆଉ ଯଦି ମିଶାଯିବ ଅନ୍ୟ ତୁଳସୀ, ଅନ୍ୟ ଏଗୁଡ଼ାକ ମିଶାଯାଏ। କିନ୍ତୁ କେବଳ ଗୋଟିଏ ଭେରାଇଟିର ତୁଳସୀ ଯୋଉଟା ବି କରାହେଇଛି, ଯଦି ସେଟାକୁ ସିଧା ଭାବରେ ପାନୀୟ ସହିତ ମିଶେଇକି, ଡାକ୍ତରଙ୍କ ପରାମର୍ଶରେ ପାନୀୟ ସହିତ ମିଶେଇକି ନିଆଯାଏ, ସେଇଟା ବହୁତ ଭଲ ଦିଏ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୁରୋହିତ, ଇଏ ଗୋଟେ ସୁନ୍ଦର ଚିନ୍ତାଧାରା ଏବଂ ଆମେ ମଧ୍ୟ ଆଶା କରିବା ଯେ ଚାଷୀମାନେ, କୃଷକମାନେ ଏ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିବେ ଏବଂ ତୁଳସୀ ଚାଷ କରି ସେମାନେ ବି ଲାଭବାନ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। କମଳ ଲୋଚନ ପୁରୋହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।